ପଢ଼ା ନିମନ୍ତେ ଦେଖନ୍ତି ସ୍ୱପ୍ନ, ତାଙ୍କ ପ୍ରଚେଷ୍ଟା ବଳେ ରୂପାନ୍ତରିତ ହେଲା ଆମ ବିଦ୍ୟାଳୟ, ହସି ଉଠିଲା ଆମ ବିଦ୍ୟାଳୟ, ହସି ଉଠିଲା। ସ୍ୱାଗତମ୍, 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 ସ୍ୱାଗତମ୍। ଆଜି ଆସିଛି ରେ ଶୁଭ ଦିନ, ଆଜି ଆସିଛି ରେ ଶୁଭ ଦିନ, ଆଜି ଆସିଛି ରେ ଶୁଭ ଦିନ, ଆଜି ଆସିଛି ରେ ଶୁଭ ଦିନ।
ଡେନମାର୍କ ଏସବୁ ବୁଲି ବୁଲି ଆହୁରି ବିଭିନ୍ନ ଦେଶର ଅନୁଭୂତି ସାଉଁଟିଛନ୍ତି। ନିକଟ ଭବିଷ୍ୟତରେ ସିଙ୍ଗାପୁର ବୁଲିବାକୁ ଯିବେ। ତେଣୁ ଜଣେ ଅନୁଭବୀ ଆଉ ନିଜ ଜୀବନକୁ ବିଜ୍ଞାନର ପ୍ରସାର ଦିଗରେ ସେ ସବୁ ସମୟ ବ୍ୟୟ କରିଛନ୍ତି। ସିଏ ହେଉଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ସ୍ୱାଇଁ। ତାଙ୍କ ପାଖରେ ସାର୍ଙ୍କ ମ୍ୟାଡାମ ମଧ୍ୟ ଆସିଛନ୍ତି। ସିଏ ବି ଜଣେ ଚାହିଁଲେ ସାର୍ ଏକୁଟିଆ ବିଜ୍ଞାନକୁ ଏତେ ବାଟ ନେଇପାରିନଥାନ୍ତେ। ତାଙ୍କ ପଛରେ ରହି ଯିଏ ପ୍ରେରଣା ଦଉଥିଲେ, ସେ ସାର୍ଙ୍କ ମ୍ୟାଡାମ। ଆମେ ମଧ୍ୟ ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ସ୍ୱାଗତ କରିବା। ମ୍ୟାଡାମ ଘରେ ଗୋଟେ ମ୍ୟୁଜିୟମ କରିଛନ୍ତି, ଗୋଟେ ବିରାଟ ଲାଇବ୍ରେରୀ ସମ୍ଭାଳୁଛନ୍ତି। ତେଣୁ ବିଜ୍ଞାନକୁ ଆଗେଇ ନେବାରେ ତାଙ୍କର ମଧ୍ୟ ଅବଦାନ ବହୁତ ଗୁରୁତ୍ୱପୂର୍ଣ୍ଣ। ତାଙ୍କ ପାଖରେ ଆଉ ଜଣେ ସାର୍ ବସିଛନ୍ତି। ସେ ସାର୍ଙ୍କୁ କିଏ ଦେଖିଛ ଆଗରୁ କେବେ? ସେ ସାର୍ ମଧ୍ୟ ବିଜ୍ଞାନ କହିଲେ ସାର୍ଙ୍କୁ ବୁଝିବ। ଆଉ ତାଙ୍କ ସ୍କୁଲରେ ପହଞ୍ଚିଗଲେ କେବଳ ଯୋଉଠି ଦେଖିବ କେବଳ ବିଜ୍ଞାନ। ସେ ହଉଛନ୍ତି ଆମର ପାଣିଗ୍ରାହୀ ସାର୍। ତେଣୁ ସାର୍ କାଲି ତମେ ଯୋଉ ଟେଲିସ୍କୋପ ଦେଖୁଥିଲ, ସେ ଟେଲିସ୍କୋପକୁ ସେଟ୍ କରିବା, ଆକାଶକୁ ଦେଖେଇବା, କୋଉଠି ମଙ୍ଗଳ, କୋଉଠି ଚନ୍ଦ୍ର, ଚନ୍ଦ୍ର ପୃଷ୍ଠରେ ଯୋଉ ଜଳ ଥିବାର ଯୋଉ ସୂଚନା, ଏ ସବୁ ସୂଚନା ଆଉ ଟେଲିସ୍କୋପକୁ ସେଟ୍ କରିବା ଯିଏ କରୁଥିଲେ, ସେ ଆମର ହଉଛନ୍ତି ନିରାକାର ଭାଇ, ପ୍ଲାନେଟୋରିୟମ।
ତମେ ପୁରା ଦେଖିଥିବ ସବୁ ଯୋଉ ଆସନ୍ତି ଧୂମକେତୁ, କମେଟ୍ ଆସନ୍ତି, ହେଲେ ପରିକା ଇଏ, ସିଏ ତାକୁ ସବୁବେଳେ ଟ୍ରାକିଂ କରିବେ ଆକାଶରେ। ତମେ ଦେଖୁଥିବ ଆକାଶରେ କେମିତି କୋଉଠି ଅଛି, ସେ ସବୁ କୋଉ ଦିନ କୋଉଠି ଯେ ପହଞ୍ଚିବ, ସେ ହଉଛି ସେ କାମ। ଏବଂ ଆମେ ମିଶିକିରି ମଧ୍ୟ କିଛି କିଛି କାମ କରୁ। ସେ ସବୁ ଯେତେ ଧୂମକେତୁ ଆସିବେ, ସବୁ ଯାକକୁ ସେ ଟ୍ରାକ୍ କରିଥିବେ ଆକାଶରେ, କୋଉଠି ଗଲା, କେତେ ଦିନ ପହଞ୍ଚିଲା, କୋଉଠି ପହଞ୍ଚିବ, ସେ ସବୁ ହଉଛି ସେ କାମ ତାଙ୍କର।
ଇଏ ହଉଛନ୍ତି ଧୂମକେତୁ ଭାଇ। ଏ କୋଉ ଧୂମକେତୁ କେତେବେଳେ ଆସୁଛି, ଆକାଶରେ କେତେ ଦିନ ରହିବ, ଆଉ ସେ କେମିତି ତାର ରାସ୍ତା ଦେଇକି ଯାଉଛି, ଇଏ ଭାଇ ତାକୁ ଟ୍ରାକ୍ କରନ୍ତି। ପ୍ଲାନେଟୋରିୟମରେ ଏ ସବୁବେଳେ ଥାଆନ୍ତି। ଭାଇଙ୍କ ସହିତ ମୋର ବହୁତ ଦିନ ଆଗରୁ ପରିଚୟ। ମୁଁ ଅନୁରୋଧ କରିଥିଲି, ଆମର ଟିକେ କନ୍ଧମାଳ ଜିଲ୍ଲା ଏ ପିଲାମାନେ ଏସବୁ କିଛି ଦେଖିବାକୁ ପାଉନାହାନ୍ତି, ଆପଣ ଟିକେ ଆସିକି ଆମକୁ ମାନେ ଟିକେ ସହଯୋଗ କରିବେ। ଆସିଥିଲେ ମଧ୍ୟ, ତେଣୁ ଧନ୍ୟବାଦ।
ଗ୍ଲୋବାଲ ୱେଲବିଂ। ଗ୍ଲୋବାଲ ମାନେ କ'ଣ ଥିଲା ଜାଣିଛ? ଗ୍ଲୋବାଲ ପୁରା ସମଗ୍ର ବିଶ୍ୱ ହେଲା, ସମଗ୍ର ବିଶ୍ୱ ହେଲା ଗ୍ଲୋବାଲ ସାଇନ୍ସ। ସମଗ୍ର ବିଶ୍ୱରେ ଯୋଉ ବିଜ୍ଞାନ ଉଦ୍ଭାବନ ହେଇଛି, global science for global wellbeing. Wellbeing ଅର୍ଥ କ'ଣ କହିଲ? ୱେଲବିଂ ଅର୍ଥ ହେଉଛି ସେବା କାର୍ଯ୍ୟରେ।
ଡିବେଟ୍, ଏସେ କମ୍ପିଟିସନ ଏମିତି ମଧ୍ୟ ରହିବ। ଏସେ ଦିଆଯିବ, ପିଲା ଆଗରୁ ଲେଖିକିରି ତାକୁ ଅନଲାଇନରେ ପଠେଇବେ। ଯେଉଁଗୁଡ଼ିକ ସିଲେକ୍ସନ ହବ, ସେ ସିଲେକ୍ଟ ବି ପିଲାମାନଙ୍କୁ ପୁରସ୍କୃତ କରାଯିବ। ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ହେଉଛି, ସେଇଠି ଆମର କ'ଣ ହେଉଛି, NCSTC ନେଟୱାର୍କରେ ଆମେ କ'ଣ କରୁ, ତମେ ଛାଡ଼ିଲେ ଅନଲାଇନରେ ତମର ସିଲେକ୍ସନ ହବ ଏବଂ ତମକୁ ପୁରସ୍କୃତ କରାଯିବ। ଆଜି ସେଇଠି କରାଯିବ। ଆମ ସାରା ଭାରତ ବର୍ଷରେ ସେ NCSTC new Delhi ଏଇଟା କରାଯାଉଛି, ପୁରସ୍କାର କରାଯିବ। ହେଲା, କ'ଣ କ'ଣ କମ୍ପିଟିସନ କରାଯାଏ? ତିନିଟା। ଗୋଟେ ହେଉଛି କୁଇଜ୍, ଆଉ ଗୋଟେ ହେଉଛି ପେଣ୍ଟିଂ, ଆଉ ଗୋଟେ ହେଉଛି ଏସେ। ଏଇ ଟୋପି ଯିଏ ପିନ୍ଧିଛନ୍ତି ତାକୁ କହିବି, ତାର ବିଶେଷ ଷ୍ଟୋରି ଅଛି, ଇତିହାସ ବି ଅଛି। ଯେ ଟୋପି ଯିଏ ପିନ୍ଧିଛନ୍ତି, ଫେବୃଆରୀ 28 ତାରିଖ କାହିଁକି ରଖାଗଲା ବୁଝିପାରିଲ? ପାଇଲ? କାହା ଜନ୍ମଦିନକୁ କାହିଁକି ବି କହିବି, ସିଭି ରମଣଙ୍କ ଜନ୍ମଦିନକୁ ଜାତୀୟ ବିଜ୍ଞାନ ଦିବସ ରୂପେ ପାଳନ କରାଯାଉ। କାହିଁ ତମ ନାଁ କି ମୋ ନାଁ କାହିଁ ହେଇପାରିଲାନି ତ? ହେଲା, ଆରେ ଆମେ କ'ଣ ଆମ ଇଚ୍ଛା ହଉନି ଯେ ଆମ ଜାତୀୟ ବିଜ୍ଞାନ ଦିବସ ପାଳନ କରିଥିଲେ ଆମର ଭଲ ହେଇଥାନ୍ତା, ଆମେ ଦେଖୁଛେ ଜିନିଷ ନା, ତା ବି ନୁହଁ, ଅଛି, ତା ମୂଳରେ କାରଣ ବି ଅଛି। ଜାତୀୟ ବିଜ୍ଞାନ ଦିବସ ରୂପେ ସିଭି ରମଣଙ୍କ ଜନ୍ମଦିନକୁ ପାଳନ କରିବା ପାଇଁ ଏ ଯୋଉ ଭାରତର ବିଜ୍ଞାନ ସଂସ୍ଥା NCSTC ହେଲା, National Council for Science Technology Communication, ଇଏ ସଂସ୍ଥା କ'ଣ କଲା? ପ୍ରପୋଜାଲ ଦେଲା ଭାରତ ସରକାରଙ୍କୁ ଏଇ।
ଆରେ ଖସିଲା ପାଣି।
ଖସିବନି ନିଶ୍ଚିତ, ରହିଥା, ଦେଖିବ ବୋଲେ ରହିଥା।
ହଁ, ଯିବ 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 ଯିବ। ସେ ଦେଲା ପରେ, ପଇସା ଦେଲା ପରେ ଯିବ।
ପିଲା ଦେଖୁଛ? ଗ୍ଲାସ ଦେଖୁଛ?
ନାଇଁ, ଏବେ ଦେଖି ହବନି।
ଗ୍ଲାସ ଦେଖାଯାଉନି? ଆରେ ସେ ଗ୍ଲାସରେ ପାଣି ଅଛି, ଥୁଆ ହେଇଛି।
ନାଇଁ ସାର୍, ପଛ ପିଲାଙ୍କୁ ଦେଖାଯାଉନି, ଆଗ ପିଲାଙ୍କୁ ଦେଖାଯାଉଛି ଆଉ। ହଁ, ହଉ।
ଟେବୁଲ ଗୋଟେ ଦେଖେଇବି? ହଉ, ଠିକ ଅଛି, ଠିକ ଅଛି।
ତାହେଲେ ଦିଦିଙ୍କୁ ଆସିବ।
କଣ ଦେଖୁଛ? କିଏ ଦେଖିପାରୁନ ବୋଧେ? କଣ ଦେଖୁଛ? ୟା ଭିତରେ ଛିଦ୍ର ବି କୋଉଠି ନାହିଁ। ଆଉ ଛିଦ୍ର ଅଛି ନା ନାହିଁ?
ଅଛି ଅଛି।
ଚାରିପଟେ ଯାକ ଛିଦ୍ର ଅଛି। ପାଣି ବାହାରିଲା? କାହିଁ ଯାଉନି? ଆରେ ଚାରିପଟେ ଯାକ ଛିଦ୍ର ଅଛି, ହେଲା। ଆଉ ତମର ଯଦି ବାୟୁ ନାହିଁ, ବାୟୁ ଥିଲେ କଣ ବାୟୁ ଅଛି? ହେଲା, ତମକୁ ଯୋଉ କହୁଥିଲି ଗୋଟେ ସିଭି ରମଣ ଗୋଟେ ଯୋଉ ଇଏ ଉପରେ ଗୋଟେ ତତ୍ତ୍ୱ ବାହାର କରିଥିଲେ ନାଇଁ, ଆଲୋକ କଥା କହିଥିଲେ, ଆଉ ଗୋଟେ ମଧ୍ୟ କହିଦେଇଥିଲି। ସେଟା ହଉଛି ଗୋଟେ ପୃଷ୍ଠତାନ ବାୟୁର ଜଳର ତମକୁ ଲୁଜ୍ କରିଥିଲେ ଗଳି କରିଥାନ୍ତା ପାଟି। ମୁଁ ତ କିନ୍ତୁ ପୁରା ଫିଟିଂ ବହୁତ ଯେତେ ବଡ଼ ଥିଲା ମୁଁ ଦେଲି ତମକୁ ଦେଖିବା ପାଇଁ ସେଟା ହେଲା। ତାପରେ ଏଇଟା ସେମିତିଆ, ଏ ଗୋଟା ଯେତେବେଳେ ଲଗେଇଲି, ସେ ଯୋଉ ଆମର ଏ ଗୋଟାକ ଲଗଉଛି ଚାଲେ, ସେତେବେଳେ ସେମିତି ହାଲକା କରି ଲଗେଇଲେ ପାଣି ସବୁ ଗଳି ପଡ଼ିବ। କିନ୍ତୁ ଏମିତି ଦେଖିକି ଥୋଇଦେବି, ଏଠି ଗଳି ପଡ଼ିବ ସବୁ। କିନ୍ତୁ ଫୁଲ୍ ଦେହରେ ପ୍ରେସର କରି ରଖିଛି ପୁରା। ଇଏ ଜଳର ପୃଷ୍ଠ ୟା ଦେହରେ ପୁରା ଏକଦମ ବାନ୍ଧି ହେଇକି ରହିଲା, ତେଣୁ ଗୋଟେ ବିନ୍ଦୁ ଆସିବ ନାହିଁ। ତାକୁ କୁହାଯାଏ କ'ଣ? ଜଳର ପୃଷ୍ଠତାନ।
ସାର୍।
ହେଲା, କେତେ ଇଞ୍ଚ ଗୋଟା କହିପାରିବ? 4 ଇଞ୍ଚ। ଏଇଟା 4 ଇଞ୍ଚ ହେଲା, ଏଇଟା 4 ଇଞ୍ଚ। ଇଏ କଣ୍ଟା ଯେତିକି, ଇଏ ବି ସେତିକି ବାଟ। ଏଇଠି ଦେଖ, ଏଇଟା କେତେ ଇଞ୍ଚ ହବ ତାହେଲେ? 4 ଇଞ୍ଚ। ଇଏ ବି ସେଇ 4 ଇଞ୍ଚ। ମନେକର 4 ଇଞ୍ଚକି ଏକ ଏକକ ଦିଅ। ତମର ଯୋଉ କ'ଣ କହନ୍ତି, ଗୋଟେ ସାର୍ କହିଲା ବେଳେ ଗୋଟେ ଏକ ଏକକ, ଏଇଟା ହେଉଛି କେତେ? ଏକ ୟୁନିଟ୍, ଏକ ଏକକ। 4 କଲେ ଇଏ ହେଲା ଏକ ଏକକ ହେଲା। ଆଚ୍ଛା, ବର୍ତ୍ତମାନ ଏଇଟା ଗୋଟେ କି କ୍ଷେତ୍ର ଭଳିଆ ତମକୁ ଦେଖାଯାଉଛି କହିଲେ ଦେଖିଲେ? ଏଇଟା ଏଇଠୁ ଦେଖ, ଏଇଠି ଗୋଟେ କ୍ଷେତ୍ର, କି କ୍ଷେତ୍ର ଭଳିଆ ଦେଖାଯାଉଛି ଏଇଟା? ଗୋଟେ କ'ଣ ହେଲା ତମକୁ?
ହଁ।
କ'ଣ ଏଇଟା? ଏଇଟା ତମକୁ ଜଣା ପଡୁଛି କ'ଣ?
କି ତ୍ରିଭୁଜ?
ତମେ ଜାଣିଛ ସବୁ ପଢିଛ ତ।
କି ତ୍ରିଭୁଜ? କି ତ୍ରିଭୁଜ? କି ତ୍ରିଭୁଜ?
ହେଲା, ତ୍ରିଭୁଜ। କି ତ୍ରିଭୁଜ ଏଇଟା?
କି ତ୍ରିଭୁଜ?
କି ତ୍ରିଭୁଜ? ସମକୋଣୀ ତ୍ରିଭୁଜ। କି ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ଆଚ୍ଛା, ଏଥିରୁ କହିଲ, ଏଇଟା ହେଲା କ'ଣ ଏହାର ସମକୋଣୀ ତ୍ରିଭୁଜର?
ଭୂମି।
ଭୂମି। ଏଇଟା ହେଲା କ'ଣ କହିଲ?
ଉଚ୍ଚତା।
ଆଁ? ଲମ୍ବ ହେଲା। ଏ ଦିଟା ଭିତରୁ କୋଉଟା ବଡ ତମକୁ ଜଣା ପଡୁଛି? ଏଇଟା ହେଲା 4, ଏଇଟା ହେଲା 4। ଏଥିରୁ ଗୋଟା ନିଶ୍ଚିତ ବଡ ଥିବ।
ବଡ଼ ବଡ଼ ଚାରିଟା କୁଆଡ଼େ କିଏ ହଁ କରୁଛି?
କଣ କୋଉଟା ବଡ? ଦିଟାକ ସମାନ ହେଲା, ଦିଟାକ। ଏଇଟା ହେଲା ଭୂମି, ଏଇଟା ହେଲା ଲମ୍ବ।
ଲମ୍ବ।
ହେଲା, ତାହେଲେ ବର୍ତ୍ତମାନ ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣ କେମିତି ବାହାରିବ? ଆରେ କର୍ଣ୍ଣ କେମିତି ବାହାରିବ?
ସୂତ୍ର କ'ଣ?
ବର୍ଗମୂଳ।
ବର୍ଗମୂଳ √2।
ହେଲା, ସେଇଟା କେତେ? √2। କେତେ?
√2।
ଆରେ ଏଇଟା ହେଲା ଏକ ୟୁନିଟ୍, ଏଇଟା ହେଲା ଏକ ୟୁନିଟ୍। ଏକ ୟୁନିଟ୍ର ବର୍ଗ ସେଇ ଏକ ୟୁନିଟ୍, ଏକ ୟୁନିଟ୍ ସ୍କୋୟାର। ଏଇଟା ହେଲା ଏକ ୟୁନିଟ୍ର ସ୍କୋୟାର। ତେଣୁ ଦିଟାକୁ ମିଶିକିରି 2 ୟୁନିଟ୍ର ସ୍କୋୟାର ହେଲା। ତାହେଲେ 2 ୟୁନିଟ୍ √2। ଏଇଟା ହେଲା କେତେ? √2।
√2।
√3ର ବର୍ଗ। ଯଦି √2ର ବର୍ଗ ହେଲା 2, 3, 1ର ବର୍ଗ କେତେ? 1। ତାହେଲେ 3, 3 ପ୍ଲସ୍ 1, Four। Four root over କେତେ?
2।
ଟୁ ହବ କ'ଣ? ମାନେ ରୁଟ୍ ଫୋର୍। ଏଇଟା ହେଲା କେତେ? ରୁଟ୍ ଫୋର୍। ସେମିତି ରୁଟ୍ ଫୋର୍ ମୁଁ ନେଇଯିବି, ରୁଟ୍ ଫାଇଭ୍ ନେଇଯିବି, ରୁଟ୍ ସିକ୍ସ ନେଇଯିବି। ଏଇ ଯୋଉ ସବୁ ସଂଖ୍ୟା ଗୁଡ଼ିକ କି ସଂଖ୍ୟା କୁହାଯାଏ କହିଲ? Root 1, root 2, root 3, root 4, root 5।